To Sure Success Residential Institute YouTube channel. ଆସ ପିଲାମାନେ, ଆମେ ଦଶମ ଶ୍ରେଣୀର ଯେଉଁ ଜୀବବିଜ୍ଞାନ ପଢ଼ିଥିଲେ, ତାର ପ୍ରଥମ ପାର୍ଟରେ ଆମେ ପଢ଼ିଥିଲେ ଯେଉଁ ପ୍ରଥମେ ପୋଷକ, ପୋଷଣ, ଚୟାପଚୟ, ଖାଦ୍ୟର ପ୍ରକାରଭେଦ ଏବଂ ଆମେ ଦ୍ୱିତୀୟ ପାର୍ଟରେ କହିଥିଲି ପଢ଼ା ହେବ ଆମର ପୋଷଣ। ପିଲାମାନେ, ପ୍ରଥମ ପାର୍ଟରେ ଯେଉଁ ପଢ଼ା ହେଇଥିଲା, ମୁଁ ଟିକେ ପୂର୍ବ ପାର୍ଟରେ ଜଷ୍ଟ ଟିକେ ଆଲୋଚନା କରୁଛି, ତାପରେ ଆମେ ପଢ଼ିବା ପୋଷଣ। ତ ପ୍ରଥମେ ମୁଁ ଯେଉଁ ପଢ଼େଇଥିଲି, ପୋଷକ କହିଲେ କ'ଣ ପିଲା ବୁଝ ନା, ଜଟିଳ ଖାଦ୍ୟରେ ବା ଯେକୌଣସି ଖାଦ୍ୟରେ ସରଳ ଉପାଦାନ ରହିବା, ସେଇ ସରଳ ଉପାଦାନକୁ ଆମେ କହୁଥିଲେ ପୋଷକ। ଯେମିତିକି ଆମେ କହୁଥିଲେ ଖାଦ୍ୟରେ ଥିବା ଶ୍ୱେତସାର ଖାଦ୍ୟରେ କ'ଣ ଅଛି ନା ଗ୍ଲୁକୋଜ। ଗ୍ଲୁକୋଜ ହେଉଛି ଗୋଟେ ସରଳ ଉପାଦାନ। ତାହେଲେ ପୋଷଣ କ'ଣ ନା ଯେଉଁ ଜଟିଳ ଖାଦ୍ୟକୁ ଶରୀର ଭିତରେ ପରିପାକ ଦ୍ୱାରା ଯେଉଁ ସରଳ ଉପାଦାନରେ ପରିଣତ କରୁଛି ଶରୀରରୁ କାଢ଼ିକିରି, ସେଟା ହେଉଛି କ'ଣ ନା ବିଭିନ୍ନ ଏନଜାଇମ୍ ସାହାଯ୍ୟରେ ଜଟିଳ ଖାଦ୍ୟରୁ ସରଳ ଉପାଦାନରେ ପରିଣତ କରିବା ପ୍ରକ୍ରିୟାକୁ ଆମେ କହିଲେ କ'ଣ ନା ପୋଷଣ। ତାପରେ ଆମେ ପଢ଼ିଥିଲେ ଚୟାପଚୟ। ପିଲା, ଚୟ କହିଲେ କ'ଣ ନା ଗ୍ଲୁକୋଜ ଗଠନ କରିବା ବା ସରଳ ଉପାଦାନ ଗଠନ କରିବା ପ୍ରକ୍ରିୟାକୁ ଆମେ କହୁଥିଲେ ଚୟ। ତାହେଲେ ଅପଚୟ କ'ଣ ନା ଯେଉଁ ଉପାଦାନ ସୃଷ୍ଟି ହେଇଥିଲା, ସେ କୋଷ ଭିତରେ ଧ୍ୱଂସ ହେଇକିରି ସେଠି ଶକ୍ତି ସୃଷ୍ଟି ହେଉଥିଲା। ତେଣୁ ସେଇଆ କହୁଥିଲେ ଯେ ଅପଚୟ ହେଉଛି ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଶକ୍ତି ନିର୍ଗତ ହୁଏ। ତ ପିଲାମାନେ, ଆଜି ତାପରେ ଖାଦ୍ୟର ପ୍ରକାରଭେଦ କହିଥିଲି। ଏବେ ଆସ ଟିକେ ମାନେ ପଢ଼ିବା ବର୍ତ୍ତମାନ ପୋଷଣ। ଯେ ପୋଷଣ କହିଲେ ଯେ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜୀବମାନେ କେମିତି ସେମାନେ ପୋଷଣ କରନ୍ତି, ତ ସେଇମାନଙ୍କ ବିଷୟରେ ଆଜି ଆମେ ପଢ଼ିବା। ସେମାନେ ତାଙ୍କ ଶରୀରରେ ବା ଶରୀର ବାହାରେ କେମିତି ପୋଷଣ କରନ୍ତି ଏବେ ପଢ଼ିବା, କେମିତି ସେ ସରଳ ଉପାଦାନକୁ ତାଙ୍କ ଶରୀରରେ ଗ୍ରହଣ କରନ୍ତି। ତାହେଲେ ଦେଖ ପିଲାମାନେ, ଆମେ ପଢ଼ିବା। ଦେଖ, ପ୍ରଥମେ ପୋଷଣର ପ୍ରକାର ଭେଦ। ତାହେଲେ ପୋଷଣର ପ୍ରକାର ଭେଦ ହେଲେ ଜୀବମାନଙ୍କୁ ଆଧାର କରି ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଦେଖ ପିଲାମାନେ, ଗୋଟେ ହେଉଛି ସ୍ୱଭୋଜୀ ପୋଷଣ ଆଉ ଗୋଟିଏ ପରଭୋଜୀ ପୋଷଣ। ତାହେଲେ ପିଲାମାନେ, ପ୍ରଥମେ ପଢ଼ିବା ସ୍ୱଭୋଜୀ କ'ଣ, ତାପରେ ଜାଣିବା ସ୍ୱଭୋଜୀ ପୋଷଣ। ତାହେଲେ ସ୍ୱଭୋଜୀ କହିଲେ କ'ଣ ପିଲା ନା ତୁମେମାନେ ମୂଳରୁ ପଞ୍ଚମ ପାଖରୁ ପଢ଼ି ପଢ଼ିକି ଆସିଛ। ସ୍ୱଭୋଜୀ କହିଲେ ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ସେ ହେଉଛି ସ୍ୱଭୋଜୀ। ତାହେଲେ ଯିଏ କ'ଣ କରୁଛି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବ, କାହା ଉପରେ ନିର୍ଭର ହେବନି, ସେ ହେଉଛି ସ୍ୱଭୋଜୀ। ତାହେଲେ ସ୍ୱଭୋଜୀ କହିଲେ କିଏ? ସମସ୍ତ ଉଦ୍ଭିଦ, ନୀଳହରିତ ଶୈବାଳ ଇତ୍ୟାଦି। ତାହେଲେ ସେମାନେ ତାଙ୍କ ଶରୀରରେ କେମିତି ପୋଷଣ କରୁଛନ୍ତି ନା ଯଦି ଆମେ ସ୍ୱଭୋଜୀମାନଙ୍କ କଥା କହିବା, ସେମାନେ କ'ଣ କରୁଛନ୍ତି ନା ତାଙ୍କ ଶରୀରରେ ଥିବା ସବୁଜ କଣାର ଉପସ୍ଥିତିରେ ସୂର୍ଯ୍ୟାଲୋକକୁ ବିନିଯୋଗ କରି ଅଙ୍ଗାରକାମ୍ଳ ଜଳ ମଧ୍ୟରେ ଏକ ରାସାୟନିକ ସଂଯୋଗ ଘଟାଇ ଏକ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ପ୍ରକ୍ରିୟାକୁ ଆମେ ଆଲୋକ ଶ୍ଳେଷଣ କହିଲେ। ତାହେଲେ ଏଇ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସ୍ୱଭୋଜୀମାନେ ପୋଷଣ କରିଥାନ୍ତି। ତ ସେମାନେ ଆମେ କହିଲୁ କ'ଣ ନା ସ୍ୱଭୋଜୀ ମାନେ କହିଲେ କିଏ ନା ଏଇ ଯେଉଁ ଆମେ କହିଲେ କିଏ? ସମସ୍ତ ଉଦ୍ଭିଦ, ନୀଳହରିତ ଶୈବାଳ, ସେମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପୋଷଣ କରିଥାନ୍ତି। ତାହେଲେ ବୁଝିପାରିଲ ପିଲା, ସ୍ୱଭୋଜୀ କହିଲେ କ'ଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେଉଁମାନେ କ'ଣ କରନ୍ତି, ସରଳ ଉପାଦାନ ପରିଣତ କରନ୍ତି, ସେମାନେ ହେଉଛନ୍ତି କ'ଣ ସ୍ୱଭୋଜୀ ପୋଷଣ। ତାହେଲେ ସ୍ୱଭୋଜୀ କହିଲେ କିଏ କିଏ ଗଲା, ସ୍ୱଭୋଜୀ ପୋଷଣ କହିଲେ କ'ଣ କ'ଣ ଗଲା, ପିଲାମାନେ ବୁଝିପାରିଲ? ତାହେଲେ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ କରନ୍ତି? ପୋଷଣ କରନ୍ତି। ତ ପିଲା, ଆଉ ଗୋଟେ କଥା ଚିନ୍ତା କର, ଉଦ୍ଭିଦକୁ ଛାଡ଼ିଲା ପରେ କେତେକ ବ୍ୟାକ୍ଟେରିଆ ଅଛନ୍ତି, ସିଏ ମଧ୍ୟ ସ୍ୱଭୋଜୀ ଅଛନ୍ତି। ସେମାନେ କ'ଣ କରନ୍ତି ନା ନିଜ ଶରୀର ଭିତରେ, ଯେମିତି କହିପାରିବା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ହେଲା, ଗନ୍ଧକ ବ୍ୟାକ୍ଟେରିଆ ହେଲା, ଏମାନେ କ'ଣ କରନ୍ତି? ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ଏମାନେ ଯେଉଁ ରାସାୟନିକ ଶକ୍ତିକୁ ଆହରଣ କରନ୍ତି। ତ ସେମାନେ କ'ଣ କଲେ ନା ରାସାୟନିକ ପ୍ରତିକ୍ରିୟା କରିକିରି ରାସାୟନିକ ଶକ୍ତି ଆହରଣ କରୁଛନ୍ତି। ଏଇ ଯେଉଁ ଟୋଟାଲ ପ୍ରକ୍ରିୟାକୁ ଆମେ କହିଲେ ରସାୟନ ଶ୍ଳେଷଣ। ତାହେଲେ ପିଲାମାନେ ଦେଖ, ସେଇଟାକୁ ମୁଁ ଡେଫିନେସନ କରିକିରି ଲେଖିଛି। ତ ଦେଖ କ'ଣ ଲେଖା ହେଇଛି। ତାହେଲେ ପୋଷଣର ପ୍ରକାରଭେଦ ହେଲା ସ୍ୱଭୋଜୀ, ପରଭୋଜୀ। ସ୍ୱଭୋଜୀ ପୋଷଣ ହେଲା ଅଟୋଟ୍ରଫିକ ନ୍ୟୁଟ୍ରିସନ। ତାହେଲେ ଦେଖ କ'ଣ ଲେଖା ହେଇଛି, ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ସ୍ୱଭୋଜୀ କହନ୍ତି। ତାହେଲେ କିଏ କିଏ ସେମାନେ ନା ସମସ୍ତ ଉଦ୍ଭିଦ, ନୀଳହରିତ ଶୈବାଳ ଇତ୍ୟାଦି। ତାପରେ ହେଲା କିଏ ନା ସେମାନଙ୍କର ସ୍ୱଭୋଜୀ ସରିଗଲା। ତାପରେ ପୋଷଣ କଲେ, ସ୍ୱଭୋଜୀ ପୋଷଣ, ତାଙ୍କ ଶରୀରରେ ସେମାନେ କେମିତି ପୋଷଣ କରନ୍ତି ନା ଏଇ ଜୀବମାନେ ତାଙ୍କ ସବୁଜ କଣାର ଉପସ୍ଥିତିରେ ସୂର୍ଯ୍ୟାଲୋକକୁ ବିନିଯୋଗ କରି ଅଙ୍ଗାରକାମ୍ଳ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହନ୍ତି। ପିଲାମାନେ ବୁଝିପାରିଲ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ? ସେ ଲେଖା ହେଲା, ଏଇ ଜୀବମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପୋଷଣ କରିଥାନ୍ତି।
ତାହେଲେ ସବୁଜ ଉଦ୍ଭିଦ ହେଲା, ନୀଳହରିତ ଶୈବାଳ ହେଲା, ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସମସ୍ତଙ୍କୁ ଏକାଠି କରି ସେଥିରୁ ସରଳ ଉପାଦାନ ପ୍ରସ୍ତୁତ କରୁଛନ୍ତି, ନାଇଁ ପିଲା? ତାହେଲେ ସେଟାକୁ ଆମେ କ'ଣ କହିଲେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପୋଷଣ କରୁଛନ୍ତି। ତେଣୁ ଏମାନଙ୍କୁ ସ୍ୱଭୋଜୀ ପୋଷଣ କହନ୍ତି। ତାହେଲେ ସ୍ୱଭୋଜୀ କାହାକୁ କହିଲେ? ଯିଏ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କରେ। ତାପରେ ତମ ପିଲା ମୁଁ କହିଲେ ରସାଶ୍ଳେଷଣ। ତାହେଲେ ରସାଶ୍ଳେଷଣ କ'ଣ ନା କେତେକ ବ୍ୟାକ୍ଟେରିଆ, ନାଇଟ୍ରେଟ୍ ହେଲା, ଗନ୍ଧକ ହେଲା, ଏମାନେ କ'ଣ କରୁଛନ୍ତି ନା ଏକ ବିଶେଷ ଅଜୈବିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରନ୍ତି। ତେଣୁ ଏହି ପ୍ରକ୍ରିୟାକୁ ଆମେ କ'ଣ କହିଲେ? ରସାଶ୍ଳେଷଣ। ଦେଖ ପିଲାମାନେ, ମୁଁ ରିଆକ୍ସନ୍ ଦୁଇଟା ଦେଇଛି। ଏମୋନିଆ ବ୍ୟାକ୍ଟେରିଆ କ'ଣ କରୁଛି? ଅମ୍ଳଜାନ ଉପସ୍ଥିତିରେ କ'ଣ ବାହାର କରୁଛି? ଶକ୍ତି ବାହାର କରୁଛି। ସେହିଭଳି ଦେଖ, ଗନ୍ଧକ ବ୍ୟାକ୍ଟେରିଆ କ'ଣ କରୁଛି? ଅମ୍ଳଜାନର ଉପସ୍ଥିତିରେ ମଧ୍ୟ ଶକ୍ତି ବାହାର କରୁଛି। ତାହେଲେ ପିଲା ବୁଝିପାରିଲ ସ୍ୱଭୋଜୀ କ'ଣ, ସେମାନେ ସ୍ୱଭୋଜୀରେ କିଏ କିଏ ଗଲେ, ତାହେଲେ ସେମାନେ ତାଙ୍କ ଶରୀରରେ କେମିତି ସ୍ୱଭୋଜୀ କରୁଛନ୍ତି, ମାନେ ପୋଷଣ କରୁଛନ୍ତି। ତ ବର୍ତ୍ତମାନ ଆମେ ପଢ଼ିବା ଏଇକ୍ଷଣି ପରଭୋଜୀ। କ'ଣ ପଢ଼ିବା? ପରଭୋଜୀ। ବର୍ତ୍ତମାନ ପିଲା ଦେଖ, ସ୍ୱଭୋଜୀ ସରିଗଲା, ବର୍ତ୍ତମାନ ଆସିବା ପରଭୋଜୀ ପୋଷଣ। ପରଭୋଜୀ ପୋଷଣ କହିଲେ ଆମେ ବୁଝିବା ପରଭୋଜୀରେ କେଉଁ କେଉଁମାନେ ଜୀବ ଯାଉଛନ୍ତି ଏବଂ ସେମାନଙ୍କର ପୋଷଣ ପ୍ରକ୍ରିୟା କେଉଁ ଭଳିଆ। ତାପରେ ଦେଖ, ପରଭୋଜୀ କହିଲେ ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ତାହେଲେ ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍ କ'ଣ ନା ଯେଉଁ ଜୀବମାନେ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି, ନିଜର ପୋଷଣ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର ହୁଅନ୍ତି, ତ ସେମାନଙ୍କୁ ଆମେ କହିବା ପରଭୋଜୀ। ତାହେଲେ ଉଦାହରଣ କିଏ କିଏ ଯିବ ନା ମଲାଙ୍ଗ, ନିମୁଳି, ରାଫ୍ଲେସିଆ, ସମସ୍ତ ପ୍ରାଣୀ, ପରଜୀବୀ ଇତ୍ୟାଦି ସମସ୍ତେ କେଉଁଥିରେ ଗଲେ ନା ପରଭୋଜୀରେ ଗଲେ। ତ ସେମାନଙ୍କର ଯଦି ପୋଷଣ ପ୍ରକ୍ରିୟା ଦେଖିବା, ପୋଷଣ ପ୍ରକ୍ରିୟା ନେଇ ସେମାନଙ୍କୁ ପୁନର୍ବାର ପୁଣି ଚାରି ଭାଗରେ ବିଭକ୍ତ କରାଗଲା। ତାହେଲେ ଚାରି ଭାଗରେ କ'ଣ କ'ଣ ନା ଗୋଟେ ହେଲା ପ୍ରାଣୀ ସମ ପୋଷଣ, ଗୋଟା ହେଉଛି ମୃତୋପଜୀବୀୟ ପୋଷଣ, ତାପରେ ଗୋଟା ହେଉଛି ପରଜୀବୀୟ ପୋଷଣ, ଆଉ ଗୋଟେ ହେଉଛି ସହଜୀବୀୟ ପୋଷଣ। ତାହେଲେ ଆମେ ପ୍ରଥମେ ଜାଣିବା ପ୍ରାଣୀ ସମ ପୋଷଣ କ'ଣ, ପ୍ରାଣୀ ସମ କହିଲେ କିଏ କିଏ ଯିବେ, ତାହେଲେ ସେମାନଙ୍କର ପୋଷଣ ପ୍ରକ୍ରିୟା କେମିତି। ତାହେଲେ ପ୍ରାଣୀ ସମ ପୋଷଣ କହିଲେ ପିଲାମାନେ ବୁଝ, ଆମେ ତ କହିଲେ ନା ଯେତେକ ପୃଥିବୀ ପୃଷ୍ଠରେ ଯେତେକ ପ୍ରାଣୀ ଅଛନ୍ତି ବା ଜୀବ ଅଛନ୍ତି ସେମାନଙ୍କର କେମିତି ପୋଷଣ ପ୍ରକ୍ରିୟା ଜାଣିବା। ତ ପ୍ରାଣୀ ସମ ପୋଷଣ କହିଲେ, ପ୍ରାଣୀ ସମ କହିଲେ କିଏ, ତା ଦେହରେ କେଉଁ କେଉଁ ଜୀବ ଯିବେ ଏବଂ ସେମାନଙ୍କର ପୋଷଣ ପ୍ରକ୍ରିୟାଟା କେଉଁଭଳି। ତାହେଲେ ପ୍ରଥମେ ଆମେ ଜାଣିଲେ କ'ଣ ନା ପ୍ରାଣୀ ସମ କହିଲେ କେବଳ ପରଜୀବୀୟକୁ ଛାଡ଼ି, ପରଜୀବୀୟ କହିଲେ ଆମେ ପରବର୍ତ୍ତୀରେ ପଢ଼ିବା ପରଜୀବୀ ଅର୍ଥାତ ଟିକେ ବୁଝି ଯାଇଥାଉ, ମାନେ ଯେଉଁମାନେ ନିଜର ଶରୀର ଭିତରେ କୌଣସି ବ୍ୟବସ୍ଥା ନାହିଁ ଯିଏକି ଖାଦ୍ୟକୁ ସରଳୀକୃତ କରିପାରିବେ, ଏମାନେ କ'ଣ କରିବେ? ସରଳୀକୃତ ଖାଦ୍ୟକୁ ସିଧାସଳଖ ଗ୍ରହଣ କରନ୍ତି, ତ ସେମାନଙ୍କୁ ଆମେ ପରଜୀବୀ କହିଥାଉ। ତ ସେ କହୁଛି କେବଳ ପରଜୀବୀୟକୁ ଛାଡ଼ି ଆଉ ଯେତକ ରହିଲେ କିଏ ନା ସମସ୍ତ ପ୍ରାଣୀ ରହିଲେ, ସେମାନେ କ'ଣ କରିବେ ନା ଉଦ୍ଭିଦ ଓ ପ୍ରାଣୀକୁ ଆଂଶିକ ରୂପେ ବା ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ତ ସେମାନଙ୍କୁ ଆମେ କହିବା ପ୍ରାଣୀ ସମ। ପ୍ରାଣୀ ସମ କହିଲେ କ'ଣ ବୁଝିପାରିଲ ନା ଯେଉଁମାନେ କ'ଣ କରିବେ ଉଦ୍ଭିଦ ଓ ପ୍ରାଣୀକୁ ଆଂଶିକ ବା ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେମାନଙ୍କୁ କହିବା ଆମେ ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣ କହିଲେ ମଣିଷ ଯାଇପାରେ, ବାଘ, ସିଂହ, ଭାଲୁ, ହାତୀ, ପକ୍ଷୀ, ଯେକୌଣସି କଥା କହିବା ହେଇପାରେ, ସେ ସବୁ ପ୍ରାଣୀ ସମ ପୋଷଣରେ କରେ, କେବଳ ପରଜୀବୀୟକୁ ଛାଡ଼ି ଆଉ ଯିଏ ରହିଲେ ସମସ୍ତେ ପ୍ରାଣୀ ସମ ପୋଷଣରେ ଅନ୍ତର୍ଭୁକ୍ତ। ତାହେଲେ ଏମାନଙ୍କ ଭିତରେ କେମିତି କ'ଣ ହୁଏ ନା ପୋଷଣ ହୁଏ, ଆମେ କେତେବେଳେ ତାକୁ ପ୍ରାଣୀ ସମ ପୋଷଣ କହିବା ନା ଏମାନଙ୍କର ଶରୀର ଭିତରେ ପରିପାକ କ୍ରିୟାରେ ବିଭିନ୍ନ ଏନଜାଇମ୍ ସାହାଯ୍ୟରେ ଜଟିଳ ଖାଦ୍ୟକୁ ସରଳ ଉପାଦାନରେ ପରିଣତ କରନ୍ତି। ମାନେ ଶରୀର ଭିତରେ ପରିପାକ କ୍ରିୟା ଦ୍ୱାରା ବିଭିନ୍ନ ଏନଜାଇମ୍ ସାହାଯ୍ୟରେ ଶରୀର ଭିତରେ କ'ଣ କରୁଛନ୍ତି? ଜଟିଳ ଖାଦ୍ୟକୁ ଶରୀର ସରଳ ଉପାଦାନରେ ପରିଣତ କରିପାରୁଛନ୍ତି। ତାହେଲେ ସେଇମାନଙ୍କୁ ଆମେ କହିବା ପ୍ରାଣୀ ସମ ପୋଷଣ। ତାହେଲେ ବୁଝିପାରିଲ ପିଲା ପ୍ରାଣୀ ସମ ପୋଷଣ କହିଲେ କ'ଣ? ତାହେଲେ ସେଇଟାକୁ ଦେଖ, ମୁଁ ନୋଟ୍ ଲେଖିଦେଇଛି, ଦେଖ କ'ଣ ଲେଖା ହେଇଛି। ପରଭୋଜୀ ଗଲା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ନିଜର ପୋଷଣ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର ହୁଅନ୍ତି, ସେମାନଙ୍କୁ ପରଭୋଜୀ କହନ୍ତି। ଉଦାହରଣ ହେଲା ମଲାଙ୍ଗ, ନିମୁଳି, ରାଫ୍ଲେସିଆ, ସମସ୍ତ ପ୍ରାଣୀ ଇତ୍ୟାଦି। ତାପରେ ପଢ଼ା ଦେଖ, ପରଭୋଜୀ ମାନଙ୍କର ପୋଷଣ ପ୍ରଣାଳୀକୁ ନେଇକି, କେବଳ ପୋଷଣ ପ୍ରଣାଳୀ ନେଇ ପୁନର୍ବାର ଚାରି ଭାଗରେ ବିଭକ୍ତ କରାଯାଏ। ତାହେଲେ କ'ଣ ନା ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ତାପରେ ହେଲା ପରଜୀବୀୟ ପୋଷଣ, ଆଉ ଗୋଟେ ହେଉଛି ସହଜୀବୀୟ ପୋଷଣ। ତାହେଲେ ଆମେ ପ୍ରଥମ ପଢ଼ିବା କ'ଣ ନା ପ୍ରାଣୀ ସମ ପୋଷଣ। ତାହେଲେ ପ୍ରାଣୀ ସମ ହେଉଛି ହଲୋଜୋଇକ୍ ନ୍ୟୁଟ୍ରିସନ୍। ତାହେଲେ ପ୍ରାଣୀ ସମ ପୋଷଣ କହିଲେ କ'ଣ ଦେଖ, ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଉଦ୍ଭିଦ, ଅନ୍ୟ ସମସ୍ତ ପ୍ରାଣୀ ଉଦ୍ଭିଦ ଓ ପ୍ରାଣୀକୁ ଆଂଶିକ ଅଥବା ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେମାନଙ୍କୁ ପ୍ରାଣୀ ସମ ପୋଷଣ, ସେମାନଙ୍କୁ ପ୍ରାଣୀ ସମ କହନ୍ତି। ତାହେଲେ ଉଦାହରଣ କିଏ? ମଣିଷ, ବାଘ, ବିଲୁଆ, କୁକୁର, କାଉ ଇତ୍ୟାଦି।
ତାହେଲେ ଏମାନଙ୍କର ପୋଷଣ ପ୍ରକ୍ରିୟା କେମିତିଆ ନା ଏମାନଙ୍କର ଶରୀର ଭିତରେ ଜଟିଳ ଜାତୀୟ ଖାଦ୍ୟ ପରିପାକ କ୍ରିୟାରେ ବିଭିନ୍ନ ଏନଜାଇମ୍ ସାହାଯ୍ୟରେ ସରଳ ଉପାଦାନରେ ପରିଣତ ହୋଇଥାଏ। ତେଣୁ ଏମାନଙ୍କୁ ପ୍ରାଣୀ ସମ ପୋଷଣ କହନ୍ତି। ଏମାନଙ୍କ ଶରୀର ଭିତରେ ଜଟିଳ ଜାତୀୟ ଖାଦ୍ୟ ସରଳ, ଜଟିଳ ଜାତୀୟ ଖାଦ୍ୟ କ'ଣ ହୁଏ ନା ସରଳରେ ପରିଣତ ହୁଏ। ତାହେଲେ ଏମାନଙ୍କୁ ଆମେ କହିଲେ କ'ଣ ନା ପ୍ରାଣୀ ସମ ପୋଷଣ। ଏମାନଙ୍କୁ କ'ଣ କହନ୍ତି? ପ୍ରାଣୀ ସମ ପୋଷଣ। ତାପରେ ଆମେ ପଢିବା ବର୍ତ୍ତମାନ ଏଠି କ'ଣ ନା ମୃତୋପଜୀବୀୟ ପୋଷଣ। ତାପରେ କ'ଣ ପଢିବା ଆମେ ବର୍ତ୍ତମାନ? ମୃତୋପଜୀବୀୟ ପୋଷଣ। ବର୍ତ୍ତମାନ ଆମର କ'ଣ ଗଲା? ପ୍ରାଣୀ ସମ ସରିଗଲା। ବର୍ତ୍ତମାନ ଆମେ ପଢିବା ମୃତୋପଜୀବୀୟ ପୋଷଣ। ପିଲାମାନେ, ମୃତୋପଜୀବୀୟ ପୋଷଣ କୁହନ୍ତି ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ତାହେଲେ ପିଲା ମନେ ରଖ, ଆମେ ଦେଖ କେତେ ପ୍ରକାର, ପ୍ରଥମେ କିଛି ଜାଣିନଥିଲେ, ପୋଷକ କ'ଣ ଜାଣିନଥିଲେ। ପୋଷକ ଆସିକି ବର୍ତ୍ତମାନ କେତେ ବାଟ ଆସିଲେଣି ଦେଖ। ସାଇନ୍ସ ଗୋଟେ ଏମିତି ଜିନିଷ, ଦେଖ ତା ଭିତରକୁ କେମିତି ଏକ୍ସପେରିମେଣ୍ଟ କରି କରି ଚାଲିଛି, ତା ଭିତରେ କେତେ ଜିନିଷ ଆମେ ପାଉଛେ। ତାହେଲେ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ କେଉଁଠି ନା ମୃତୋପଜୀବୀୟ ପୋଷଣ। ତାହେଲେ ମୃତୋପଜୀବୀୟ ପୋଷଣ କହିଲେ ଆମେ କ'ଣ ବୁଝୁ? ମୃତୋପଜୀବୀୟ ପୋଷଣ କହିଲେ ନା ଯେଉଁ ଜୀବମାନେ ମୃତ ଗଳିତ ପଚାସଢ଼ା ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ଶରୀରରୁ, ମାନେ ଯେଉଁ ମୃତ ଉଦ୍ଭିଦ କିମ୍ବା ପ୍ରାଣୀ ଶରୀର ପଚିକିରି ପଡ଼ିଥିବ, ତାର ଦେହାବଶେଷରୁ ସେମାନେ କ'ଣ କରିବେ ନା ତାଙ୍କ ଶରୀର ମାନେ ନିଜର ପୁଷ୍ଟି ସାଧନ କରିବେ। ମାନେ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ପ୍ରାଣୀର ଶରୀରରୁ ସେମାନେ କ'ଣ କରିବେ ନା ନିଜର ପୁଷ୍ଟି ସାଧନ କରିବେ। ତ ସେମାନଙ୍କୁ ଆମେ କହିବା ମୃତୋପଜୀବୀ। ତାହେଲେ ମୃତୋପଜୀବୀ କହିଲେ କିଏ କିଏ ନା ଛତୁ ଆସିବ, ଇଷ୍ଟ ଆସିବ, କବକ ଆସିବ, ଫିମ୍ପି ଆସିବ ଇତ୍ୟାଦି। ଇଏ ହେଲେ କେଉଁଥିରେ ନା ମୃତୋପଜୀବୀରେ ଗଲେ। ତାହେଲେ ଏମାନଙ୍କର ପୋଷଣ ପ୍ରକ୍ରିୟାଟା କେମିତି ନା ଏମାନେ କ'ଣ କରନ୍ତି ନା ଏମାନଙ୍କ ଶରୀର ଭିତରେ କୌଣସି ବ୍ୟବସ୍ଥା ନାହିଁ। ତାହେଲେ ଏମାନେ କ'ଣ କରିବେ ନା ଶରୀର ବାହାରେ ପାଚକ ରସ ନିର୍ଗତ କରି ଜଟିଳ ଖାଦ୍ୟକୁ ସରଳରେ ପରିଣତ କରି ନିଜ ଶରୀରକୁ ଗ୍ରହଣ କରିଥାନ୍ତି। ନିଜ ଶରୀର ଭିତରୁ କ'ଣ କରିବେ? ଗ୍ରହଣ କରିବେ। କାହାକୁ ନା ସରଳ ଉପାଦାନ ଗ୍ରହଣ କରି ତାଙ୍କ ଶରୀର ଗଠନ କାମ ଲଗାଇବେ। ତାହେଲେ ଏମାନେ ହେଉଛନ୍ତି ମୃତୋପଜୀବୀ। ତାହେଲେ ଏଇ ଯେଉଁ ପ୍ରକ୍ରିୟାରେ କରୁଥିବା ଜୀବମାନଙ୍କୁ ଆମେ କହିଲେ ମୃତୋପଜୀବୀୟ ପୋଷଣ। ତାହେଲେ ମୃତୋପଜୀବୀ କହିଲେ କ'ଣ ନା ମୃତ ଗଳିତ ପଚାସଢ଼ାର କୁ କ'ଣ କରିବେ ନା ତାକୁ ନିର୍ଭର କରି ସେମାନେ ବଞ୍ଚିବେ। ତାହେଲେ ସେ ତାକୁ ଖାଉକି ଯିଏ ବଞ୍ଚୁଛନ୍ତି ସିଏ ହେଉଛି ମୃତୋପଜୀବୀ। ମୃତୋପଜୀବୀ କହିଲା ବୁଝିପାରିଲ। ତାପରେ ଆମର ଆସିଲା କ'ଣ? ମୃତୋପଜୀବୀ ପୋଷଣ, ମାନେ ଜଟିଳ ଖାଦ୍ୟକୁ ଶରୀର ବାହାରେ ପାଚକ ରସ ନିର୍ଗତ କରି ସରଳ ଉପାଦାନରେ ପରିଣତ କରନ୍ତି। ତ ଏମାନଙ୍କୁ ଆମେ କହିଲେ ମୃତୋପଜୀବୀୟ ପୋଷଣ। ଏଇ ପ୍ରଣାଳୀରେ ଯିଏ କରୁଛି ସେ ହେଉଛି ମୃତୋପଜୀବୀୟ ପୋଷଣ। ତାପରେ ପିଲା ଦେଖ, ଆମର ଆସିଲା ପରଜୀବୀୟ ପୋଷଣ। ପିଲା, ତମକୁ ପୂର୍ବରୁ କୁହାହେଇଥିଲା ପ୍ରାଣୀ ସମୟରେ। ତାହେଲେ ପରଜୀବୀୟ କହିଲେ କ'ଣ ନା ଏମାନଙ୍କ ଶରୀର ଭିତରେ କିମ୍ବା ବାହାରେ ଏମାନେ କ'ଣ କରନ୍ତି ନା କୌଣସି ସରଳ କରିବା ପାଇଁ କୌଣସି ପ୍ରକ୍ରିୟା ସିଷ୍ଟମ ଆଙ୍କ ବ୍ୟବସ୍ଥା ନାହିଁ। ତ ଆମେ ଆଗେ ପରଜୀବୀ କାହାକୁ କହିବା? ପରଜୀବୀ କାହାକୁ କହିବା ନା ଯେଉଁ ଜୀବମାନେ କ'ଣ କରିବେ ନା ନିଜର ପୁଷ୍ଟି ସାଧନ ପାଇଁ ଅନ୍ୟକୁ କ୍ଷତିରେ ପକାଇବେ, ଯେଉଁଟାକୁ କୁହାଯାଉଛି ଭୋଜଦାତା। ଏମିତି ଅନ୍ନଦାତା, ଯିଏ ଅନ୍ନ ଯୋଗାଏ ସେ ଅନ୍ନଦାତା। ଭୋଜଦାତା ଯିଏ ତାକୁ ଭୋଜନ ଦିଏ। ଯେଉଁ ଜୀବମାନଙ୍କୁ ଏମାନେ ଭୋଜନ ଦିଅନ୍ତି, ଯେଉଁ ଜୀବମାନେ ତାକୁ ଭୋଜନ ଦିଏ, ସେ ସେଇ ଜୀବମାନଙ୍କୁ କ୍ଷତିରେ ପକାଇବେ। ଅର୍ଥାତ କ'ଣ ନା ଯେଉଁ ଜୀବମାନେ ଜୀବନ୍ତ ଶରୀର, ସେ ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ, ତା ଶରୀର ବାହାରେ ହଉ କିମ୍ବା ଭିତରେ ହଉ, ରହିକିରି ନିଜର ପୁଷ୍ଟି ସାଧନ କରିବ। ପକାଇଲେ କ'ଣ କର ନା ଆମର ସେ ନିଜେ ବଞ୍ଚିବ, ଆମକୁ କ୍ଷତିରେ ପକାଇବ। ତ ପିଲା ବୁଝିପାରିଲ? ଯେଉଁ ଜୀବ କ'ଣ କରିବେ ନା ଜୀବନ୍ତ ଉଦ୍ଭିଦ କିମ୍ବା ପ୍ରାଣୀର ଶରୀର ବାହାରେ ଆଉ କିମ୍ବା ଭିତରେ ରହି ନିଜର ପୁଷ୍ଟି ସାଧନ କରନ୍ତି, ସେମାନେ ହେଉଛନ୍ତି କ'ଣ ନା ପରଜୀବୀ। ତାହେଲେ ଏମାନଙ୍କର ପରଜୀବୀ କ'ଣ? ପରଜୀବୀ କି ଆମେ କହିଲେ ଉଦାହରଣ ବି ଆମେ କହିପାରିବା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ସେ ଉକୁଣି ହଉ, ଜୋକ ହଉ, ଯାହାକୁ ଆମେ ନେଇପାରିବା। ଏଇଭଳି ଭାବରେ ଯେଉଁମାନେ ରହିଛନ୍ତି, ତାହେଲେ ସେମାନଙ୍କର ପୋଷଣ ପ୍ରକ୍ରିୟା କେମିତି ନା ମୁଁ ତୁମକୁ ପ୍ରଥମେ କହିଥିଲି, ଏମାନଙ୍କର ଶରୀର ଭିତରେ କୌଣସି ବ୍ୟବସ୍ଥା ନାହିଁ ବା ଶରୀର ବାହାରେ ବି ନାହିଁ। ଏମାନେ କ'ଣ କରିବେ ନା ଶରୀର ଯାହା ଶରୀର ରହୁଛନ୍ତି ସେମାନଙ୍କ ଶରୀରର କୁ ସରଳୀକୃତ ଖାଦ୍ୟ ଗ୍ରହଣ କରିବେ। ମନେକର ଉକୁଣି ଆମ ଶରୀର ରହୁଛି, କ'ଣ କରୁଛି? ରକ୍ତ ଖାଏ। ରକ୍ତ କ'ଣ? ରକ୍ତରେ ଆମର ଯେଉଁ ଉପାଦାନ ମିଶି ରହିଛି, ସେ ଉପାଦାନକୁ ସିଧାସଳଖ ଗ୍ରହଣ କରନ୍ତି ସେମାନେ। ଏମିତି ଏକ୍ଜାମ୍ପଲଟା ଦେବା, ଭାତ ବଢ଼ା ହେଇଥିବ ଭାତକୁ ସେ ମାନେ ଖାଇବେ। ମାନେ ଆମେ ରୋଷେଇ କରି ବାଢ଼ିକି ବସୁ ଖାଇବା ପାଇଁ, ଆଉ ଜଣେ ସେ ବଢ଼ା ହେଇଥିବ ଭାତକୁ ସେ ଖାଇବ। ଇଏ ହେଉଛି ସେଇମାନେ କ'ଣ କରନ୍ତି, ମାନେ ପୁରା ସରଳ ଉପାଦାନକୁ ଏମାନେ ଗ୍ରହଣ କରନ୍ତି, ନା ଶରୀର ଭିତରେ କିମ୍ବା ବାହାରେ କୌଣସି ପ୍ରକ୍ରିୟା କରିପାରନ୍ତି। ତାହେଲେ ଦେଖ, ବର୍ତ୍ତମାନ ମୁଁ କ'ଣ କହୁଛି, ମୋ ନୋଟ୍ ଲେଖା ହେଇଛି। ମୃତୋପଜୀବୀ ପୋଷଣ କହିଲେ କ'ଣ? ଯେଉଁ ଜୀବ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କହନ୍ତି। ଉଦାହରଣ କିଏ ନା ଇଷ୍ଟ, କବକ, ଛତୁ, ଫିମ୍ପି ଇତ୍ୟାଦି। ଇଏ ଗଲେ କୋଉଥିରେ? ମୃତୋପଜୀବୀରେ।
ତାହେଲେ ଏମାନଙ୍କର ପୋଷଣ କେମିତି ହୁଏ ନା, ଏମାନେ ନିଜ ଶରୀରରୁ ପାଚକ ରସ ନିର୍ଗତ କରି ଶରୀର ବାହାରେ ଜଟିଳ ଖାଦ୍ୟକୁ ସରଳ ଉପାଦାନରେ ପରିଣତ କରି ଗ୍ରହଣ କରନ୍ତି। ତେଣୁ ଏହି ପ୍ରକାର ପୋଷଣ କରୁଥିବା ଜୀବମାନଙ୍କୁ ଆମେ ମୃତୋପଜୀବୀୟ ପୋଷଣ କହିଥାଉ। ତାହେଲେ ପିଲା ଦେଖ, ମୃତୋପଜୀବୀ ଅଲଗା, ମୃତୋପଜୀବୀୟ ପୋଷଣ ଅଲଗା। କାହିଁକି ପୋଷଣ? ପୋଷଣ ହେଉଛି ଗୋଟେ ପ୍ରକ୍ରିୟା। ତାହେଲେ ମୃତୋପଜୀବୀ କୋଉ ପ୍ରକାର ପୋଷଣ କରନ୍ତି, ସେଇଟାକୁ ଆମେ ବୁଝେଇଲେ। ତାପରେ ହେଲା ପରଜୀବୀ। ପରଜୀବୀ, ପାରାସାଇଟିକ୍ ନ୍ୟୁଟ୍ରିସନ। ତାହେଲେ ସେମାନଙ୍କର କ'ଣ ଦେଖ, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ଶରୀର ଭିତରେ ବା ବାହାରେ ରହି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କହନ୍ତି। ତାହେଲେ ଏଇଠି ବି ଆମେ ଟିକେ ଆଡ୍ କରିପାରିବା, ନିଜର ପୁଷ୍ଟି ସାଧନ କରନ୍ତି ଏବଂ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ବିପଦରେ ମଧ୍ୟ ପକାନ୍ତି। ତେଣୁ ସେମାନଙ୍କୁ କ'ଣ କହିବା? ପରଜୀବୀ କହିବା। ତାର କିଏ ଉଦାହରଣ? ମଲାଙ୍ଗ, ନେମୁଳି, ରାଫ୍ଲେସିଆ, ଜୋକ ହେଇପାରିବ, ପ୍ଲାସ୍ମୋଡିୟମ ହେଇପାରିବ। ପ୍ଲାସ୍ମୋଡିୟମ କହିଲେ କି ଆମକୁ ଯୋଉ ଜ୍ୱର କରାଏ, ମ୍ୟାଲେରିଆ, ମଶାମାନଙ୍କର ଗୋଡ଼ରେ ଯୋଉ ଯାଏ ଆମ ଶରୀର ଭିତରକୁ। ତାହେଲେ ଯକୃତ କୃମି ଇତ୍ୟାଦି। ତାହେଲେ ଦେଖ, ଏଇ ଏମାନଙ୍କୁ ନେଇ ଯେତକ ଜୀବ ରହିଲେ, ଏମାନଙ୍କୁ ପୁଣି ପୁନର୍ବାର ଆମେ ଦୁଇ ବିଭାଜିତ କରାହେଇଛି। ଗୋଟେ ଅନ୍ତଃପରଜୀବୀ, ଗୋଟେ ହେଉଛି ବାହ୍ୟ ପରଜୀବୀ। ଅନ୍ତଃପରଜୀବୀ କହିଲେ ଯିଏ ଜୀବ ଶରୀର ଭିତରେ ରହିକି କ୍ଷତି ପକାଏ, ନିଜର ପୁଷ୍ଟି ସାଧନ କରେ। ତାହେଲେ କିଏ ନା ଅନ୍ତଃପରଜୀବୀ କହିଲେ ପ୍ଲାସ୍ମୋଡିୟମ ହବ, ଯକୃତ କୃମି ହବ, ଏମିତି ଆମେ ବିଭିନ୍ନ ପ୍ରକାର ନେଇପାରିବା ଜୀବମାନଙ୍କ ନାଁ। ବାହ୍ୟ ପରଜୀବୀ କହିଲେ କିଏ ନା ଉକୁଣି, ମଶା, ଜୋକ ଇତ୍ୟାଦି। ଏମାନେ ବାହ୍ୟ ପର, ଶରୀର ବାହାରେ ରହିକି କ୍ଷତିଗ୍ରସ୍ତ କରନ୍ତି। ସେମାନେ ଶରୀର ରହିକି କିନ୍ତୁ ଆମର କ୍ଷତି କରିବେ, ନିଜର ପୁଷ୍ଟି ସାଧନ କରିବେ। ଏମାନେ ସ୍ୱାର୍ଥପରତାର କାମ। ଆଉ ଗୋଟେ କଥା, ଏମାନେ ହେଉଛନ୍ତି କ'ଣ? ବଢ଼ା ହେଇଥିବା ଭାତକୁ ଖାଇବେ। ଏମାନେ କହିବେ ଆମେ ରୋଷେଇବାସ କରି ଖାଇବେ। ତାହେଲେ ଏମାନେ ହେଉଛନ୍ତି କ'ଣ? ତାହେଲେ ଏମାନଙ୍କ ଶରୀର ଭିତରେ କେମିତି ତାଙ୍କର ପୋଷଣ ପ୍ରକ୍ରିୟା ଲେଖା? ଏମାନଙ୍କ ଶରୀର ଭିତରେ ବା ବାହାରେ ଖାଦ୍ୟକୁ ସରଳୀକୃତ କରିବା ପାଇଁ କୌଣସି ବ୍ୟବସ୍ଥା ନଥାଏ। ଏମାନେ ସିଧାସଳଖ ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ଶରୀରରୁ ସରଳ ଉପାଦାନ ଗ୍ରହଣ କରେ। ମାନେ ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ, ସିଧାସଳଖ ତାଙ୍କ ଶରୀରରୁ ସେ କ'ଣ କରିବେ? ସରଳ ଉପାଦାନକୁ ଗ୍ରହଣ କରିବେ। ତେଣୁ ଏ ପ୍ରକାର ପୋଷଣ କରୁଥିବା ଜୀବକୁ ପରଜୀବୀୟ ପୋଷଣ କହନ୍ତି। ତ ପିଲା, ମୁଁ ଆଶା କରୁଛି ବୁଝିପାରିଥିବ। ବର୍ତ୍ତମାନ ଆମେ ପଳେଇବା କୋଉଟାକୁ ନା ଶେଷ ହେଉଛି ସହଜୀବୀୟ ପୋଷଣ। ଦେଖ, ଆମର କ'ଣ ସରିଗଲା? ତିନିଟା ଅଙ୍ଗ ପୋଷଣ ସରିଗଲା। ବର୍ତ୍ତମାନ ଆମର ଆସିଲା ଶେଷ ପୋଷଣ, ହେଉଛି ସହଜୀବୀ ପୋଷଣ। ପିଲାମାନେ ମନେ ରଖିବ, ଇଏ ଗୋଟେ ଲଙ୍ଗ କୋଶ୍ଚିନ୍। ଯଦି ପଚରାଯାଏ ପୋଷଣ କ'ଣ, ସ୍ୱଭୋଜୀ କଥା ଲେଖ, ନହେଲେ ପୋଷଣ କ'ଣ, ପୋଷଣର ପରଭୋଜୀ ପୋଷଣ କହିଲେ କ'ଣ ବୁଝ, ସେମାନଙ୍କ ବିଷୟରେ ଲେଖ। ଇଏ ଗୋଟେ ଲଙ୍ଗ କୋଶ୍ଚିନ୍ ଟାଇପ୍ର ଆସିବ। ପିଲାମାନେ ଆଗକୁ ବାରମ୍ବାର ପଢ଼ିକି ପ୍ରାକ୍ଟିସ୍ କରିବ, ହେଲା। ତାହେଲେ ଦେଖ କ'ଣ ହେଉଛି। ତାହେଲେ କ'ଣ ହେଉଛି ସହଜୀବୀୟ ପୋଷଣ? ସହଜୀବୀୟ ପୋଷଣ କହିଲେ କ'ଣ? ମୁଁ ତମକୁ ପୂର୍ବରୁ କହିଥିଲି ସହଜୀବିତା କଥା, ପୂର୍ବରୁ ଆଲୋଚନା କରିଥିଲେ। ବର୍ତ୍ତମାନ ଶୁଣ କ'ଣ କହୁଛି। ସହଜୀବିତା କହିଲେ ମାନେ ଦୁଇଟି ଭିନ୍ନ ଜାତିର ଜୀବ ଏକାଠି ବସବାସ କରୁଥିବେ, କେହି କାହାର କ୍ଷତି କରୁନଥିବେ, ତ ଆମେ ସେମାନଙ୍କୁ କହିବା ସହଜୀବିତା। ସହଜୀବିତା କହିଲେ କ'ଣ? ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ଜୀବ ଏକତ୍ର, ସେମାନଙ୍କର ଏକତ୍ର ସହାବସ୍ଥାନକୁ ଆମେ କ'ଣ କହିବା ନା ସହଜୀବିତା। ତାହେଲେ ସହଜୀବିତା କହିଲେ କିଏ ନା ଗୋଟେ ଏକ୍ଜାମ୍ପଲ ଦେଖ, ଆମ ଅନ୍ତନଳୀରେ ଥିବା ଇକୋଲାଇ ବ୍ୟାକ୍ଟେରିଆ। ସେ କ'ଣ କରେ ନା ଆମ ଶରୀରରୁ ସରଳ ଉପାଦାନକୁ ଗ୍ରହଣ କରି ଆମକୁ ଭିଟାମିନ୍ B12 ଦିଏ। ସେ ଦେଖ, ସିଏ ଗୋଟେ ବ୍ୟାକ୍ଟେରିଆ, ଆମେ ହେଉଛି ଗୋଟେ ପ୍ରାଣୀ। ତାହେଲେ ଆମେ କ'ଣ କଲେ ନା ସିଏ ଆମ ଶରୀରରେ ରହୁଛି, ସିଏ ଗୋଟେ ପ୍ରକାର ଜୀବ, ଆମେ ଗୋଟେ ପ୍ରକାର। କିନ୍ତୁ ଆମ ଶରୀର ଭିତରେ ଦେଖ, ସିଏ ରହୁଛି, ଆମେ କ'ଣ କରୁଛି ନା ଆମେ ସିଏ ଆମର କ୍ଷତି କରୁଛି ନା ଆମେ ତାର କ୍ଷତି କରୁଛେ। ସେଇଟାକୁ କହୁଛି ସହଜୀବିତା। ତାହେଲେ ସିଏ ଆମକୁ କ'ଣ ସାହାଯ୍ୟ କରୁଛି ନା ଆମଠାରୁ ସରଳ ଉପାଦାନ ନେଉଛି, ସିଏ ତାକୁ ନିଜେ ଗ୍ରହଣ କରୁଛି, ସିଏ ଆମକୁ ଦେଉଛି ଭିଟାମିନ୍ B12। ତାହେଲେ ପିଲା ମନେ ରହିଲ। ସେମିତି ତମେ ଜାଣିଥିବ, ଡାଲି ଜାତୀୟ ଗଛର ଚେରରେ ରାଇଜୋବିୟମ ବ୍ୟାକ୍ଟେରିଆ ରହନ୍ତି। ତାହେଲେ ବ୍ୟାକ୍ଟେରିଆ ଗୋଟେ ଉଦ୍ଭିଦ କଥା ଟିକେ ଲକ୍ଷ୍ୟ କର। ଦୁଇଟା ଭିନ୍ନ ଜାତୀୟ ହେଲେ ମଧ୍ୟ ସେମାନଙ୍କ ମଧ୍ୟରେ କ'ଣ ସହଜୀବିତା ରହିଛି। ତାହେଲେ ବୁଝିପାରିଲ? ତାହେଲେ ଏଇଟା କ'ଣ ହେଲା ନା ସହଜୀବିତା। ସେମାନଙ୍କର ପୋଷଣ କେମିତିଆ ନା ସେମାନେ ଭିନ୍ନ ଜାତିର ହେଲେ ମଧ୍ୟ କେହି କାହାର କ୍ଷତି କରନ୍ତିନି ଏବଂ ନିଜର ଯେଉଁ ପୋଷକ ପଦାର୍ଥ ସରଳ ଉପାଦାନକୁ ସେମାନେ ପରସ୍ପର ମଧ୍ୟରେ କ'ଣ କରନ୍ତି? ଆଦାନ ପ୍ରଦାନ କରନ୍ତି। ତ ସେମାନଙ୍କୁ ଆମେ କହିବା ସହଜୀବିତା ବା ସହଜୀବୀୟ ପୋଷଣ। ତ ଦେଖ, ସେଟାକୁ ମୁଁ ଇଂଲିଶ ମାନେ ନୋଟରେ କ'ଣ ଲେଖି ଦେଖ, ସହଜୀବୀୟ କହିଲେ ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ତାହେଲେ ଦେଖ, ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍ କ'ଣ? ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ଜୀବ ଏକାଠି ବସବାସ କରିଥାନ୍ତି, ସେମାନଙ୍କୁ ଆମେ କ'ଣ କହୁଛେ ନା ସହଜୀବିତା କହିଲେ। ତାହେଲେ ସହଜୀବିତା କହିଲେ କିଏ କିଏ ଗଲେ ନା ଡାଲି ଜାତୀୟ ଉଦ୍ଭିଦ ଚେରରେ ରହୁଥିବା ରାଇଜୋବିୟମ ବ୍ୟାକ୍ଟେରିଆ, ମଣିଷର ଅନ୍ତର୍ନଳୀରେ ରହୁଥିବା ଇକୋଲାଇ ବ୍ୟାକ୍ଟେରିଆ ଇତ୍ୟାଦି। ଆଉ ତମେ ଯାହା ଦେଖିବ। ତାହେଲେ ବର୍ତ୍ତମାନ କ'ଣ ହେଲା? ସେମାନେ ତାଙ୍କର ପୋଷଣ ପ୍ରକ୍ରିୟା କେମିତି ନା ଏମାନେ କେହି କାହାର କ୍ଷତି ନ କରି ନିଜ ମଧ୍ୟରେ ପୋଷକ ପଦାର୍ଥକୁ ଆଦାନ ପ୍ରଦାନ କରିଥାନ୍ତି। ଅର୍ଥାତ୍ ଯେଉଁ ସରଳ ଉପାଦାନକୁ ସେମାନେ କ'ଣ କରନ୍ତି ନା ପରସ୍ପର ମଧ୍ୟରେ ବୁଝାମଣା ହେଇକିରି ଆଦାନ ପ୍ରଦାନ କରନ୍ତି। ତେଣୁ ସେ କେହି କାହାର କ୍ଷତି କରନ୍ତି ନାହିଁ। ତାହେଲେ ଏ ପ୍ରକାର ପୋଷଣ କରୁଥିବା ଜୀବକୁ ଆମେ କ'ଣ କହିବା? ସହଜୀବୀୟ ପୋଷଣ। ତ ପିଲାମାନେ, ଆଜିର ବିଷୟବସ୍ତୁରେ ଆମେ ଯେଉଁ ଲଙ୍ଗ କୋଶ୍ଚିନ୍ଟାକୁ ଆଲୋଚନା କଲେ।
ପିଲା, ମନେ ରଖିବ, ଯେତିକି ପଢ଼ା ହେଉଛି ଗୋଟେ କ୍ଲାସ୍ରେ ତାକୁ ପଢ଼, ବାରମ୍ବାର ତାକୁ ଲେଖ। ଅଭ୍ୟାସ ବଳେ ସିଦ୍ଧି, ସିଦ୍ଧି ଲାଭ ଏଟା କୁହାହେଉଛି। ବାରମ୍ବାର ଯଦି ଅଭ୍ୟାସ କରିବ, ନିଶ୍ଚିନ୍ତ ତମେ ସକ୍ସେସ୍ ପାଇବ। ପିଲାମାନେ କ'ଣ କରନ୍ତି? ପଢ଼ି ଦେଉଛନ୍ତି, ଖାଲି ଯାହା ଲେଖା ଟିପି ଦେଇକି ଥୋଇଛନ୍ତି, କିଛି ଲାଭ ହେବନି। ଏମିତି ଯଦି ଦିନମାନ 24 ଘଣ୍ଟା କ'ଣ 365 ଦିନ ବର୍ଷକ ପଢ଼, ତାର କିଛି ଫାଇଦା ହେବନି। ଘଣ୍ଟାଏ ପଢ଼ିବ, ତମେ ଦିନକର ପାଠ ପଢ଼ିବ, ପୁରା ମାଇଣ୍ଡ କନସେନ୍ଟ୍ରେସନ୍ କରିକିରି ପଢ଼। ତ ପିଲାମାନେ, ମୋତେ ଆଜି ଯେଉଁ ପଢ଼ାଟା ଲଙ୍ଗ କୋଶ୍ଚିନ୍, ଗୋଟିଏ ଲଙ୍ଗ କୋଶ୍ଚିନ୍ ରହିଲା, ତ ସେଇଟାକୁ ତୁମେ ବାରମ୍ବାର ଦେଖ ଏବଂ ମୋ ପାଠପଢ଼ା ଭିତରେ ଯଦି ତୁମକୁ ଲଙ୍ଗ କୋଶ୍ଚିନ୍ ବୁଝିବାଟା ସହଜ ହେଇଥିବ, ଯଦି ନ ବୁଝିପାରୁଛ ତ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ନେକ୍ସଟ ଭିଡ଼ିଓରେ ଆକୁ ଆଉ ଥରେ ପୂର୍ବ ପାଠ ଆଲୋଚନା କରିକିରି ଆଲୋଚନା କରିଦେବି। ତାହେଲେ ପିଲା, ଆଜିର ଏଇ ବିଷୟବସ୍ତୁ ଆଜି ଏଇଠି ରହୁ। ଯଦି ଏ ଭିଡ଼ିଓଟି ପଢ଼ିବାକୁ ତୁମକୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ।